କଥାରେ ଅଛି, ଜଳ ଦାନ କଲେ ପୁଣ୍ୟ ହୁଏ ଏବଂ ପ୍ରତିଟି ମଣିଷ ପାଖରେ ଏହି ମହତ୍ ଗୁଣ ରହିବା ଉଚିତ। ଆଜି ପବିତ୍ର ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହା ପାଳିତ ହେଉଥିବା ବେଳେ ଯାଜପୁରରେ ମଧ୍ୟ ଦେଖାଦେଇଛି ଏହି ଦୃଶ୍ୟ। ଜିଲ୍ଲାର ବିଭିନ୍ନ ଜାଗାରେ ଜଳଛତ୍ର ଖୋଲାଯିବା ସହ ଜଳଦାନ କରାଯାଏ। ଆଜି ପଣା ସଂକ୍ରାନ୍ତି ଅବସରରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କପାସୀ ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପଥଚାରୀମାନଙ୍କ ପାଇଁ ଥଣ୍ଡା ବିଶୁଦ୍ଧ ଜଳ ସହ ପଣାର ସୁବନ୍ଦୋବସ୍ତ କରାଯାଇଛି। ଏଭଳି ମହତ୍ କାମ କରି ସେମାନେ ବହୁତ ଖୁସି ଥିବା କଥା କହିଛନ୍ତି ବିଦ୍ୟାଳୟର ସମ୍ପାଦକ ଏବଂ ଶିକ୍ଷୟିତ୍ରୀମାନେ।
ତ ଆମେ ଆଜି ହିନ୍ଦୁ ନବବର୍ଷ ଆରମ୍ଭ ହେଲା, ତ ସେଥିପାଇଁ ଆମେ ଭାବିଲୁ କି ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କୁ ଆମେ ପଣା ପ୍ରଦାନ କରି ତାଙ୍କୁ ଟିକେ ଖୁସି କରିବୁ। ଯେଉଁ ଖରା ଯେଉଁ ଜୋରସେ ହେଲାଣି, ତ ଲୋକମାନେ ଏହାକୁ ପିଇକି ଆମକୁ ଆଶୀର୍ବାଦ କରିବେ ଓ ଖୁସି ମଧ୍ୟ ହେବେ।
ଏଭଳି କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିବ?
ଆଜ୍ଞା, ଆମେ ପ୍ରତିବର୍ଷ ଏମିତି କରିବା ପାଇଁ ମନେ ମନେ ଚିନ୍ତା କରୁଛୁ ଓ ଏମିତି ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କୁ ବି ଏମିତି ପଣା ହଉ, ପାଣି ବି ହଉ ଦେଇକି ଖୁସି କରିବାକୁ ଚେଷ୍ଟା କରିବୁ।
ବହୁ ପଥଚାରୀ ଆସି ପଣା ପିଇଥିଲେ ଏବଂ ଖୁସି ହୋଇଥିଲେ। କେବଳ ଏ ବର୍ଷ ନୁହଁ, ସବୁ ବର୍ଷ ଏଭଳି ଆୟୋଜନ କରାଯିବ ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଛନ୍ତି। ବିଦ୍ୟାଳୟର ସମ୍ପାଦକ ଜିତେନ୍ଦ୍ର ପ୍ରଧାନଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମିଳିତ ସହଯୋଗରେ ଏହି ମହତ୍ କାର୍ଯ୍ୟଟି ସଫଳ ହୋଇପାରିଛି।
ଆମେ ରାସ୍ତାରେ ଯାଉଥିବା ସମସ୍ତ ପଥଚାରୀମାନଙ୍କୁ ଥଣ୍ଡା ପାଣି, ପଣା, ବିଭିନ୍ନ ପ୍ରକାର ସାମଗ୍ରୀ ଦେଇକି ଖରା ଯେଉଁ ଭଳିଆ ହେଉଛି, ସନଷ୍ଟ୍ରୋକ୍ ହେଉଛି, ସଚେତନ କରୁଛୁ ସମସ୍ତଙ୍କୁ ଏବଂ ଆମେ ପଣା ଦେଇ ସେମାନଙ୍କୁ ଆତ୍ମସନ୍ତୁଷ୍ଟି କରିବା ପାଇଁ ଚେଷ୍ଟା କରିଛୁ। ନିଶ୍ଚିତ ଭାବରେ ଆମକୁ ଆନନ୍ଦ ଲାଗୁଛି, ଲୋକମାନଙ୍କର ଖୁସି ଦେଖିକି ଆମକୁ ଆନନ୍ଦ ଲାଗୁଛି। ଛୋଟ ପିଲାମାନେ ଖରାରେ ପଦାକୁ ବାହାରି ପାରୁନାହାନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ନିହାତି ଆବଶ୍ୟକ ନଥିଲେ ଯେଉଁଭଳିଆ ଗରମ ହେଇଛି, ସରକାର ତରଫରୁ ମଧ୍ୟ ରବିବାର ଯାଏଁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଛୁଟି ଥିଲେ ମଧ୍ୟ ଆମ ଗୁରୁଜୀ ଗୁରୁମାମାନେ ଆସିକି ପଥଚାରୀମାନଙ୍କୁ ପଣା ଦେବା ପାଇଁ ସାହସ ଆମେ କରିଛୁ। ସମସ୍ତଙ୍କୁ ଧନ୍ୟବାଦ। ଖରାରେ ନ ଯିବା ପାଇଁ ବାହାରକୁ ସମସ୍ତଙ୍କୁ ଅନୁରୋଧ କରିବୁ।
ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।